ମାନେ ଶ୍ୱଶୁର ମଜାରେ କହନ୍ତି, ଆଉ ଯଦି ଜଲ୍ଦି ସକାଳୁ ନ ଉଠିବୁ 6ଟା ଭିତରେ, ତାହେଲେ ମୁଁ ଫାୟାରିଂ କରିଦେବି। ଯେହେତୁ ଆମ ଶ୍ୱଶୁର ଥିଲେ ମିଲିଟାରୀ ମ୍ୟାନ୍।
କିଛି କଥା,
କିଛି ବ୍ୟଥା।
ହଁ ଭାଉଜ, ଏଇ ଯେଉଁ ଏଠି ଦୁଇଟା କଥା ଅଛି। ଯଦି ଦର୍ଶକମାନେ ନ ଚାହିଁବେ, ଦେଖୁଛନ୍ତି କି ଦର୍ଶକ ଦେଖୁଛନ୍ତି?
ଦର୍ଶକ ଦେଖୁଛନ୍ତି।
ଆଚ୍ଛା, ଦର୍ଶକ ନ ଚାହିଁଲେ ସେମାନେ କ'ଣ ପରିବେଷଣ କରିବେ?
କରିପାରିବେନି।
ହଁ, ଠିକ୍ ସେମିତି ଏଠି ଦର୍ଶକଙ୍କର ବି ଭୁଲ ଆମେ ଦେବା।
ନିଶ୍ଚିନ୍ତ।
ତା ଭିତରେ ବି ଏମାନଙ୍କର ରହିବ କାହାର, ଯେଉଁ କମିଟି ଡକେଇଛି। ଆପଣ କମିଟି ଡକେଇବା ଯୋଗୁଁ ଏମାନେ ଦେଖିଲେ। ଯଦି ନ ଡାକିବେ, ତାହେଲେ ଦେଖିବେ କୋଉଠି?
ଦେଖିପାରିବେନି।
କିନ୍ତୁ ଏଇଠି ଗୋଟେ କଥା ରହୁଛି କ'ଣ କି ଯେ ବ୍ୟବସାୟିକ ପାଇଁକା, ହଁ ଭାଉଜ, ଏଇ ଯେଉଁ କଥା ହେଲା କ'ଣ କି ଯେ ଲୋକ ନ ଦେଖନ୍ତେ, ତାହେଲେ ସେମାନେ କୋଉଠି ପରିବେଷଣ କରିବେ?
ନିହାତି ସେ।
କିନ୍ତୁ ବହୁତ ଜିନିଷ ରହୁଛି ଯେଉଁଟାକି ଦର୍ଶକଙ୍କର ଭୁଲ ରହୁଛି, ଯାତ୍ରା ମାଲିକଙ୍କର କିଛି ଭୁଲ ରହୁଛି, କମିଟି ବାଲାଙ୍କର
କମିଟି ବାଲାଙ୍କର ବି କିଛି ଭୁଲ ରହୁଛି।
ଏଇ ହେଉଛି କଥା। କିନ୍ତୁ ଏ ସମ୍ପର୍କରେ ତ ଆମେ କେବେ ବି କହିପାରିବା ନାହିଁ।
କହିପାରିବାନି।
କିନ୍ତୁ ଯାତ୍ରା ଭାଉଜ ଆପଣ ଦେଖନ୍ତି?
ଯାତ୍ରା ବହୁତ ଭଲ ପାଏ, ଯାତ୍ରା ଦେଖେ।
ସିନେମା ଯେହେତୁ ସେ ଆପଣ ସିନେମା ବି ସବୁ ସିନେମା ଦେଖନ୍ତି ଆପଣ?
ହଁ।
ଆଚ୍ଛା, ମୁଁ ଆପଣଙ୍କୁ ତିନିଟା କଥା କହୁଛି। ଆପଣଙ୍କ ଯେଉଁ ସମୟରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ଦେବୁ ବୋଷ, ଅଜିତ ଦାସ, ଏଇ ଯେଉଁ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆକ୍ଟିଂ କରୁଥିଲେ, ଆପଣ କାହା ଅଭିନୟ ବେଶୀ ଭଲ ଲାଗେ?
ମୋତେ ବିଜୟ ମହାନ୍ତି ଅଭିନୀତି ବହୁତ ଭଲ ଲାଗେ, ଆଉ ଉତ୍ତମ ମହାନ୍ତି, ଅଜିତ ଦାସ ପ୍ରାୟ।
ଫିମେଲରେ?
ଅପରାଜିତା, ମହାଶ୍ୱେତା ରାୟ, ତନ୍ଦ୍ରା ରାୟ, ଏମାନଙ୍କର ବି ଭଲ ଲାଗୁଥିଲା।
ଏବେକା ପ୍ରିୟ ବାବୁସାନ, ଅରିନ୍ଦମ, ସବ୍ୟସାଚୀ, ଅନୁଭବ, କିଏ ଆପଣଙ୍କୁ ଭଲ ଲାଗେ?
ବାବୁ, ସବ୍ୟସାଚୀର ରୋଲଟା ଭଲ ଲାଗେ।
ଭଲ ଲାଗେ। ଫିମେଲରେ?
ଅର୍ଚିତା ସାହୁ।
ଭଲ ଲାଗେ। ଆଚ୍ଛା, ବର୍ତ୍ତମାନ ଏବେ ଯେଉଁ ଗୀତ ଆପଣ ଶୁଣୁଛନ୍ତି, ସେ ସମୟରେ ଆମେ ଯିବା, ଧର ଖୋକା ଭାଇ, ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ସୁଭାଷ ଦାସ, ପ୍ରଣବ ପଟ୍ଟନାୟକ, ତାପରେ ଆପଣଙ୍କର ଚିତ୍ତ ଜେନା, ଆଙ୍କ କାହା ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ?
ଚିତ୍ତ ଜେନାଙ୍କ ଗୀତ ବହୁତ ଭଲ ଲାଗେ, ଅକ୍ଷୟ ମହାନ୍ତିଙ୍କର ଗୀତ ଭଲ ଲାଗେ।
ସେ ସମୟରେ ଥିଲେ ଗୀତା ଦାସ, ଗୀତା ପଟ୍ଟନାୟକ, ତୃପ୍ତି ଦାସ, ଶାନ୍ତିଲତା ବାରିକ, କାହା ଗୀତ ଆପଣଙ୍କୁ ଭଲ ଲାଗେ?
ତୃପ୍ତି ଦାସର ଗୀତ ବହୁତ ଭଲ ଲାଗୁଥିଲା।
ଏବେ ଯେଉଁ ଗୀତ ଗାଉଛନ୍ତି ଆପଣଙ୍କର ସତ୍ୟ ମିଶ୍ର, ଟି ସୌରୀ, କୁମାର ବାପି, ତାପରେ ହ୍ୟୁମାନ ସାଗର, କାହା ଗୀତ ଭଲ ଲାଗେ ଆପଣଙ୍କୁ?
ଟି ସୌରୀ।
ଭଲ ଲାଗେ। ଏବେ ଯେଉଁ ଗାଉଛନ୍ତି ଅସୀମା ପଣ୍ଡା, ତାପରେ ଦୀପ୍ତି ରେଖା, ଏଇ ଯେଉଁ ଆଗ ଯାହା ମୋନାଲିସା, କାହା ଗୀତ ବେଶୀ ଭଲ ଲାଗେ?
ଅସୀମା ପଣ୍ଡାର।
ଚାହ ଇଏ ଥିଲା ଆମର ସବୁ ଦୈନନ୍ଦିନ ଜୀବନ କାହାଣୀ। ମାନେ 16 ବର୍ଷ ବୟସରେ ଆପଣ ବାହା ହେଲେ, ଯେଉଁକି ବଡ଼ କଥା ସବୁଠୁ। ଏତେ କମ୍ ବୟସରେ ଆପଣ ବାହା ହେଇଥିଲେ ସେତେବେଳେ, ନାଇଁ?
ନିହାତି।
ଇଏ ଗୋଟେ ବଡ଼ ଇତିହାସ। ତାପରେ ହାଇସ୍କୁଲ କ୍ୟାରିୟରରେ ବି ଅଭିନୟକୁ ଅଭିନୟ କଲେ।
ହଁ।
ଅଭିନୟକୁ ପ୍ରତି ଗୋଟେ ଦୁର୍ବଳତା ଆପଣ ଥିଲା?
ନିହାତି ଥିଲା।
ଯେ ମୁଁ ଆକ୍ଟିଂ କରିବି, ଲୋକମାନେ ଦେଖିବେ, ମୋ ପାଖରେ ଥିବା ଟ୍ୟାଲେଣ୍ଟ ଲୋକ ପାଖରେ ପହଞ୍ଚିବ, ଇଏ ଗୋଟେ ନିର୍ଯାସ ବା ଇଏ ଗୋଟେ ପ୍ରୟାସ ଆପଣ
Acting ପ୍ରୟାସ ଥିଲା ମୋର ବହୁତ।
ଆଉ ଜୀବନ କ'ଣ ଅନୁଭୂତି ଅଛି କୁହନ୍ତୁ?
ଜୀବନରେ ତ ବହୁତ ଦୁଃଖ ସୁଖ ଅନୁଭୂତି ବହୁତ ରହିଛି, ଆଉ ସେସବୁ କହିଲେ ତ ସରିବନି।
ତାପରେ କିଛି କୁହନ୍ତୁ, ଦର୍ଶକ ଦେଖୁଛନ୍ତି କେବଳ ଯେ ଓଡ଼ିଶାର ନୁହେଁ, ଏଇଟା ସାରା ଭାରତବର୍ଷର ଲୋକ ଦେଖୁଛନ୍ତି, ଭାରତ ବାହିରେ ଲୋକ ଦେଖୁଛନ୍ତି। ତେଣୁ ଏମିତି କିଛି ଆଉ କହନ୍ତୁ, କିଛି ଦୁଃଖ ସୁଖ କିଛି କଥା ବ୍ୟଥା ସେୟାର କରନ୍ତୁ।
ବହୁତ ଖୁସିରେ କଟିଛି ଦିନ, ବହୁତ ଦୁଃଖରେ ବି କଟିଛି। ଯେହେତୁ କମ୍ ବୟସରେ ବାହା ହେଇଯାଇଥିଲି, ଡରୁଥିଲି, ଶାଶୁ ଶ୍ୱଶୁରଙ୍କୁ ବହୁତ ଡରୁ ପିଥିଲି। ମାନେ ଶ୍ୱଶୁର ମଜାରେ କହନ୍ତି, ଆଉ ଯଦି ଜଲ୍ଦି ସକାଳୁ ନ ଉଠିବୁ 6ଟା ଭିତରେ, ତାହେଲେ ମୁଁ ଫାୟାରିଂ କରିଦେବି। ଯେହେତୁ ଆମ ଶ୍ୱଶୁର ଥିଲେ ମିଲିଟାରୀ ମ୍ୟାନ୍।
ଫାୟାରିଂ କରିଦେବେ?
ହଁ, ଫାୟାରିଂ କରିଦେବି। ମୋର ଗୋଟେ ଡର ଥାଏ, ସତରେ ଫାୟାରିଂ କରିଦେବେ କି ଆଉ। ମୁଁ ପୁରା ଡରି ମରିକି ସକାଳୁ 4ଟାରୁ ଉଠିକି ଦୁଇଥର ଏପଟ ସେପଟ ହେଉଥିବି। ମିଷ୍ଟର ପାଟି କରନ୍ତି, ନା ବାବା ମଜାରେ କହୁଛନ୍ତି ଏମିତି, ତୋତେ ତ ଜାଣିକି ବୋହୂ କରିକି ଆଣିଛନ୍ତି ସେ। ମୋର ଗୋଟେ ଭୟ ଥାଏ, କାଳେ କ'ଣ ହେଇଯିବ କି। ମୁଁ ବହୁତ ଛୋଟ ଥିଲି, ଡରି ଯାଉଥିଲି।
ଭୟ କରୁଥିଲେ?
ଭୟ ବହୁତ କରୁଥିଲି। ଏବେକା ଜମାନାରେ ଏମିତି ବୋହୂମାନେ ବି ଏମିତି।
ବନ୍ଧୁକ କେବେ ଦେଖେଇଛନ୍ତି?
ହଁ, ବନ୍ଧୁକ ଦେଖେଇଛନ୍ତି, ଅଛି, ଥିଲା ଘରେ।
ଦେଖାନ୍ତି ବନ୍ଧୁକ?
ଆଉ ବନ୍ଧୁକ ଦେଖାନ୍ତିନି, କାନ୍ଥରେ ଲଗା ହେଇଛି।
କାନ୍ଥ ଲଗାଇ?
ହଁ।
କହିଦିଅନ୍ତି?
ହଁ, ସେଇଟା ଚଢ଼େଇ ମରା ବନ୍ଧୁକ ଥିଲା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର
ନୂଆ ବିସ୍ଫୋରଣ। ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ,
କିଛି କଥା,
କିଛି ବ୍ୟଥା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ।
ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।
ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।